ପ୍ରିୟ ଭକ୍ତଗଣ, ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ବହୁତ ଖାସ୍ ହେବାର ଅଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଳ୍ପ ଲୁଣ ସାହାଯ୍ୟରେ ଏମିତି ଏକ ବଶୀକରଣ ବିଧି କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ନିଜ ଘରେ ବସି ଅତି ସହଜରେ ଭଲ ପାଉଥିବା ଝିଅ ବା ସ୍ତ୍ରୀ ଲୋକକୁ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଘୃଣା କରୁଛି, ଆପଣଙ୍କ ସହିତ କଥା ହେବାକୁ ପସନ୍ଦ କରୁନାହିଁ, ତେବେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ବିଧି କହିବି, ଯାହାର ସାହାଯ୍ୟରେ ଆପଣମାନେ ଅତି ସହଜରେ ସେ ଝିଅକୁ ନିଜର କରିପାରିବେ। ଏବଂ ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଅଳ୍ପ ଲୁଣର ଆବଶ୍ୟକ ପଡ଼ିବ ଏବଂ ଏହି ବିଧିଟିକୁ ଆପଣମାନେ କେବଳ ମଙ୍ଗଳବାର ଦିନ ସକାଳ 6ଟାରୁ 9ଟା ମଧ୍ୟରେ କରିପାରିବେ। ଏବଂ ଆପଣମାନଙ୍କୁ ଏକ ଚାମଚର ଆବଶ୍ୟକ ପଡ଼ିବ। ମୁଁ ଏହି ଚାମଚରେ ଜଣେ ଝିଅର ନାମ ଲେଖିଛି, ସୀମା। କିନ୍ତୁ ଆପଣମାନେ ମଙ୍ଗଳବାର ଦିନ ସକାଳ 6ଟାରୁ 9ଟା ମଧ୍ୟରେ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ଯେଉଁ ଚାମଚ ନେଇଥିବେ, ସେ ଚାମଚରେ ଝିଅର ନାମ ଲେଖିଥିବେ। ଆପଣ ନିଜ ପ୍ରେମିକାର ନାମକୁ ଲେଖିବେ ଏବଂ ସେଥିରେ ଏକ ଚାମଚ ଲୁଣ ରଖିବେ ଏବଂ ନିଜର ଡାହାଣ ହାତରେ ଏହି ଚାମଚଟିକୁ ଧରିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରକୁ 151 ଥର ଉଚ୍ଚାରଣ କରିଦେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଲବଣେ ଶକ୍ତି ଅମ୍ଲେ ଅକ୍ଷରେ ଅମୁକ ତ୍ରେହମ ତ୍ରେହମ ତ୍ରେହମ। ଅମୁକ ଜାଗାରେ ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରକୁ 151 ଥର ଉଚ୍ଚାରଣ କରିଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେ ଲୁଣକୁ ଏକ କଳା କପଡ଼ା ସାହାଯ୍ୟରେ 24 ଘଣ୍ଟା ପର୍ଯ୍ୟନ୍ତ ବାନ୍ଧି କରି ରଖିବେ। 24 ଘଣ୍ଟା ପରେ ସେହି ଲୁଣକୁ କପଡ଼ାରୁ ବାହାର କରିବେ ଏବଂ ଯେଉଁ ଝିଅର ନାମରେ ଏହି ବିଧି କରିଥିବେ, 24 ଘଣ୍ଟା ପରେ ସେ ଝିଅକୁ ଆପଣମାନେ ଏହି ଲୁଣରୁ ଅଳ୍ପ ଟିକିଏ ଖାଇବାକୁ ଦେଇଦେବେ। ପ୍ରିୟ ଭକ୍ତଗଣ, ଆପଣଙ୍କର ଏହି ଲୁଣକୁ ଖାଇବାର ସେ ଝିଅ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ, ଆପଣଙ୍କର ପ୍ରତ୍ୟେକ କଥା ମାନିବାକୁ ବାଧ୍ୟ ହେବ।